ଛାଡ଼ ସେ କଥା। ଏଥର ତମେ କୁହ, ତମର ପରିବାର, ସ୍ୱାମୀ, ପିଲା ପିଲି, ତମେ ବି କିଛି କୁହ ନା।
ତମେ କୁହ, କୋଉଠୁ ଶୁଣିବାକୁ ଚାହୁଁଛ?
ଆରେ, ଯୋଉଠୁ ତୁମେ କମ୍ଫର୍ଟେବଲ ସେଇଠୁ ଆରମ୍ଭ କର, ନୋ ପ୍ରୋବ୍ଲେମ।
ଶୁଣ, ମୋ ମିଷ୍ଟର ହେଉଛନ୍ତି ଜଣେ ବିଲ୍ଡର୍ସ। ଆଚ୍ଛା କିଶୋର, ତମେ ଗୋଲ୍ଡେନ ବାର୍ଡ ବିଲ୍ଡର ନାଁ ଶୁଣିଛ?
ଗୋଲ୍ଡେନ ବାର୍ଡ? ଆରେ ଏ 2-2.5 ବର୍ଷ ତଳେ ଯାହାର ମାଲିକକୁ 6 ମାସ ଜେଲ ଦଣ୍ଡ ହେଇଥିଲା?
ଏକ୍ଜାକ୍ଟଲି।
କଣ?
ସେଇ ଗୋଲ୍ଡେନ ବାର୍ଡର ମାଲିକ ବୃଷକେତୁ ଦାସ ହେଉଛନ୍ତି ମୋର ହଜବେଣ୍ଡ।
ଆରେ ବାପରେ ବାପ! ଆରେ, ମୁଁ ତ ଶୁଣିଛି ସେ ଭାଇ ଥାଟରେ ଥାଆନ୍ତି, ତାଙ୍କର 8-10ଟା ଲମ୍ବା ଲମ୍ବା ଗାଡ଼ି, ପ୍ରତିବର୍ଷ ଗାଡ଼ି ବଦଳାନ୍ତି।
ସେଇଟା ହିଁ ତ ହେଉଛି ମୋ ପାଇଁ ବିପଦ।
କାହିଁକି?
ପ୍ରତ୍ୟେକ ଦିନ ରାତିରେ ବୃଷକେତୁ ପେଟେ ପିଇ ଦେଇ ଫେରନ୍ତି, ଆଉ ସାରା ରାତି ଆମର ବାଡ଼ିଆ ପିଟା ଚାଲେ।
କଣ କହିଲ? ସେ ତମ ଉପରକୁ ହାତ ଉଠାନ୍ତି?
ସତ କହିବାକୁ ଗଲେ ବୃଷକେତୁ ରାତିରେ ଗୋଟେ ଜାନୁଆର ପାଲଟି ଯାଆନ୍ତି।
ଆରେ ବାପରେ! ତମ ଭଳି ଗୋଟେ ବ୍ରିଲିଏଣ୍ଟ ଡାକ୍ତର ଭାଗ୍ୟରେ ଶେଷରେ ଏମିତି ଗୋଟେ ଅମଣିଷ ପଡ଼ିଲା।
ଖାଲି ସେତିକି ନୁହେଁ, ତାଙ୍କ ମନ ଭିତରର ସେ ଯୋଉ ଶାରୀରିକ କ୍ଷୋଭଟା ଏତେ ମାତ୍ରାରେ ରହିଛି ଯେ ସମୟ ମିଳିଲେ ନୂଆ ନୂଆ ଝିଅମାନଙ୍କୁ ନେଇ ସେ ବଡ଼ ବଡ଼ ହୋଟେଲରେ ଯାଇ ନାଇଟ୍ ହଲ୍ଟ ବି କରନ୍ତି।
ଛି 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 ଛି! ତମେ ପ୍ରତିବାଦ କରନି?
ପ୍ରତିବାଦ? କିଶୋର, ଅର୍ଥ ଆଉ ନିଶାରେ ଯୋଉ ଲୋକ ଜହ୍ଲାଦ ପାଲଟି ଯାଉଛି, ତା ପାଖରେ ପ୍ରତିବାଦ, ପ୍ରତିରୋଧ, ଅର୍ଥର ଶବ୍ଦର ମୂଲ୍ୟ କ'ଣ ଅଛି?
ମୋ ଭଳି ଗୋଟେ ବ୍ରିଲିଏଣ୍ଟ ଡାକ୍ତର ଯେ ଆଜି ଏମିତି ଅବସ୍ଥାରେ ଥିବ, ନା ନା, ମୁଁ ଜମା ବିଶ୍ୱାସ କରିପାରୁନି।
ଆଉ ସେଇଥିପାଇଁ ମୁଁ ସବୁ ସପ୍ତାହର ଛୁଟି ଦିନରେ ଏଠିକି ଚାଲି ଆସେ। ବେଳେବେଳେ ଏମିତି ବି ଛୁଟି ନେଇକି ଚାଲି ଆସେ, କାହିଁକି ନା ମତେ ଏ ଜାଗାରେ ଟିକେ ଶାନ୍ତି ମିଳେ।
ହଉ, ଛାଡ଼ ଏ କଥା। ଏଥର କୁହ, ତମର ପୁଅ ନା ଝିଅ?
ଗୋଟେ ବୋଲି ପୁଅ। ସେ ବି ବାପା ପରି ସ୍ୱପ୍ନର ସୌଦାଗର। ଟଙ୍କା ଅଛି, ଖାତିର କାହାକୁ? ଏମିତିରେ ବି ଆମ ମା ପୁଅଙ୍କର ସପ୍ତାହରେ ଥରେ ଅଧେ ଦେଖା ହୁଏ କି ନାହିଁ ସେଇଟା ବି ସନ୍ଦେହ।
କଣ କହୁଛ, ସତୀ ନା କଣ?
କିଶୋର, ତମେ ନିଜେ କୁହ, ଏମିତି ଗୋଟେ ପରିସ୍ଥିତିରେ ଗୋଟେ ଘର ଭିତରେ ଗୋଟେ ମଣିଷ କେମିତି ବଞ୍ଚିବ? ହୁଏତ ମତେ ଲାଗୁଛି ଆଉ କିଛି ଦିନ ଗଲେ ସତକୁ ସତ ମୁଁ ଯେମିତି ପାଗେଳି ହେଇଯିବି।
ଆରେ ଆରେ ସ୍ନିଗ୍ଧା, ଶୁଣ ଶୁଣ ଶୁଣ। ଆରେ, ତମେ ତ ଚାହିଁଥିଲେ ତମ ପୁଅଟାକୁ କଣ୍ଟ୍ରୋଲ କରିପାରିଥାନ୍ତ ନା?
ହଁ? କିଶୋର, ତମେ ବି ଚାହିଁଥିଲେ ତ ତମ ଝିଅଟାକୁ କଣ୍ଟ୍ରୋଲ କରିପାରିଥାନ୍ତ। ସତ କଥା କଣ ଜାଣିଛ କିଶୋର? ଯୋଉ ଘରେ ଚାକର ବାକରଠୁ ଆରମ୍ଭ କରିକି ମାଲିକ ପର୍ଯ୍ୟନ୍ତ ସମସ୍ତେ ନିଶାରେ ଟୁଲଟୁଳ ହୁଅନ୍ତି, ସେ ଜାଗାରେ ମୁଁ ରୋହିତକୁ ବା କଣ କହିବି?
ହଉ ହଉ, ତମ ପୁଅ ନା ତାହେଲେ ରୋହିତ?
ହଁ, ରୋହିତ କୁମାର ଦାସ, ବୃଷକେତୁ ଦାସଙ୍କର ଏକମାତ୍ର ଉତ୍ତରଦାୟିତ୍ୱ।
ଓହୋ, ପ୍ରସୂନ।
ଆଚ୍ଛା।
ହଁ, ହ୍ୟାଲୋ ମା, କହ। କ'ଣ ତୋ ଡବିଂ ସରିଗଲା ଏତେ ଶୀଘ୍ର? 2 ଘଣ୍ଟା କହୁଥିଲୁ। ହଁ, ଡବିଂ ବନ୍ଦ। ଆଚ୍ଛା ଆଚ୍ଛା, ହଉ, ତୁ ଆସୁଛୁ? ହଉ ତାହେଲେ ଠିକ୍ ଅଛି, ତୁ ରାସ୍ତା ପାଖକୁ ଆସ, ମୁଁ ବି ଯାଉଛି। ହଁ, ରହିଲି, ବାଏ। ଆସୁଛି। ହେଁ, ଝିଅ ଆସିଲାଣି, ବାଏ।
କିଶୋର, ଗୋଟେ କଥା କହିବି?
କୁହ।
ସତରେ ତୁମେ ବହୁତ ଫର୍ଚୁନେଟ୍।
ହଁ?
ହଁ।
କଣ?
କିଛି ନହେଲେ ତମ ଝିଅ ତ ତମ କଥା ପଚାରୁଛି।
ହୁଁ, ଠିକ କହିଛ, ଫର୍ଚୁନେଟ୍। ତମେ କେମିତି ଜାଣିବ ମୁଁ କେତେ ଫର୍ଚୁନେଟ୍?
ହଁ?
ବାଏ।
ଆରେ ଆରେ, ଶୁଣ ଶୁଣ ଶୁଣ।
କ'ଣ ହେଲା ପୁଣି?
ନାଇଁ, ଗୋଟେ କଥା କହିବି?
ହଁ?
ଯଦି ଖରାପ ନ ଭାବିବ।
କୁହ।
ସପ୍ତାହର ଏଇ ସଣ୍ଡେ ଇଭିନିଂରେ ତମେ କ'ଣ କରୁଛ?
କିଛି ନାହିଁ, କ୍ଲିନିକ୍ ଖୋଲି ବସିବା କଥା, ଆଉ କଣ?
ଯଦି ସେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାହେଲେ ଏଠିକି ଆସୁନ।
ଏଠି ଦେଖା ହୁଅନ୍ତେ, ମନ ଖୋଲି ଟିକେ କଥାବାର୍ତ୍ତା କରନ୍ତେ।
Yes, good idea.
ହଁ?
Yes.
ଆସିବ?
Done. Bye.
Bye.
ପ୍ରଣାମ ବାସୁଦେବ। ନା ନା ବାସୁଦେବ, ନା, ତମେ ମିଛ କହୁଛ। ମୁଁ କେବେ କୌନ୍ତେୟ ହେଇପାରିବିନି। ମୁଁ ରାଧେୟ। ପିତା ମୋର ଅଧିରଥ, ମାତା ହଉଛନ୍ତି ରାଧା।
ଜ୍ୟେଷ୍ଠ କୁନ୍ତୀ ପୁତ୍ର, ଥରେ ନିଜ ଜନ୍ମ ରହସ୍ୟକୁ ବୁଝିବାକୁ ଚେଷ୍ଟା କର। ଧର୍ମ ଆଉ ସମାଜ ତମଠାରୁ ଅନେକ କିଛି ଆଶା କରେ।
କାହିଁକି, କାହିଁକି ମତେ ବାରମ୍ବାର ମୋର ଅତୀତକୁ ମନେ ପକାଇ କ୍ଷତ ବିକ୍ଷତ କରି ଚାଲିଛ? ଆଉ ରହିଲା ଧର୍ମ, ତମେ କୋଉ ଧର୍ମ କଥା କହୁଛ? ଯେଉଁ ମାତା ନିଜ ଜନ୍ମିତ ସନ୍ତାନକୁ ନଦୀରେ ଭସାଇ ଦେଇ, ତାକୁ କଣ କୁହନ୍ତି ଧର୍ମ? ତମେ ସମାଜ କଥା କହୁଛ। ଯୋଉ ସମାଜ ମତେ ସୁତପୁତ୍ର କହି ଉପହାସ କରୁଥିଲା, ସେତେବେଳେ କୋଉଠି ଥିଲା ତୁମର ସେ ସମାଜ?
କର୍ଣ୍ଣ, ଏବେ ବି ସମୟ ଅଛି, ତମେ ସତ୍ୟ, ଧର୍ମ ଆଉ ନ୍ୟାୟ ପଥକୁ ଫେରି ପାରିବ।
ଦରକାର ନାହିଁ ମୋର ସେ ସତ୍ୟ, ଧର୍ମ ଆଉ ନ୍ୟାୟ। ଦୁର୍ଯ୍ୟୋଧନ ଯେତେ ଅନ୍ୟାୟରେ ଥିଲେ ମଧ୍ୟ ମୁଁ ତାଙ୍କୁ କଦାପି ତ୍ୟାଗ କରିପାରିବି ନାହିଁ। ନା, ସେ ମତେ ମାନ, ସମ୍ମାନ, ରାଜ୍ୟ, ରାଜପଥ ସବୁ କିଛି ଦେଇଛନ୍ତି। ଏଭଳି ପରିସ୍ଥିତିରେ ମୁଁ ତାଙ୍କୁ କିପରି ତ୍ୟାଗ କରିବି? ନା ବାସୁଦେବ, ମୁଁ ପାରିବିନି। ଉଚ୍ଚ କୂଳରେ ଜନ୍ମ ହେବା ଦୈବର ଅଧୀନ, ହେଲେ ପୌରୁଷ, ପୌରୁଷ ମୋର ଅଧୀନ। ମୁଁ ଦେଇଥିବା କଥାରୁ କଦାପି ବିଚ୍ୟୁତ ହୋଇପାରିବିନି, କଦାପି ନୁହେଁ। ତମେ ଫେରିଯାଅ, ତମେ ଫେରିଯାଅ ବାସୁଦେବ, ତମେ ଫେରିଯାଅ।
Excellent, excellent actor. ତମ ବିଷୟରେ ମୁଁ ଆଗରୁ ଯାହା ଶୁଣିଥିଲି, ଆଜି ସ୍ୱଚକ୍ଷୁରେ ଦେଖିବାକୁ ପାଇଲି। ମୋ ତରଫରୁ ଏଇ ଶ୍ରଦ୍ଧା ସୁମନ ନିଅ।
How dare you? How dare you to give me this bloody flower?
ଆରେ ଆରେ!
How dare you?
ଫୁଲ ତୋଡ଼ାଟା ଉପରେ ତୁମର ଏତେ ରାଗ କାହିଁକି?
ଆପଣ କେସ୍ କିଏ ଦେଲା ସେ ଅଧିକାର ଆପଣଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ?
ଆରେ, ମୁଁ ଜାଣିନଥିଲି ଯେ ସାମାନ୍ୟ ଫୁଲଟା ପାଇଁ ତମେ ଏତେ ଆଘାତ।
କାହିଁକି ବାରମ୍ବାର ସେ ଫୁଲର ନାଁଟା ଉଚ୍ଚାରଣ କରି ଚାଲିଛନ୍ତି?
ସରି।
I said I hate this bloody flower.
ସରି, ମୁଁ ଯଦି ଅଜାଣତରେ କିଛି ଭୁଲ କରିଥାଏ, ସରି, କ୍ଷମା କରିଦେବ ପ୍ଲିଜ।
କ୍ଷମା? କ୍ଷମାର ଅର୍ଥ କିଛି ଆପଣ ବୁଝନ୍ତି?
ଆକ୍ଟର, କଥା କ'ଣ କି, ମୁଁ ତମର ଆକ୍ଟିଂକୁ ତାରିଫ କରେ, କାରଣ ଏମିତି ଗୋଟେ ଜୀବନ୍ତ ଅଭିନୟ ମୁଁ ଆଗରୁ କେବେ ଦେଖିନଥିଲି। ସେଇଥିପାଇଁ ତମ ପ୍ରତି ମୋର ଟିକେ ଦୁର୍ବଳତା ଆସିଗଲା, ବାସ୍ ସେତିକି।
Okay, it's all right. ଆପଣ ଏବେ ଆସିପାରନ୍ତି, ପ୍ଲିଜ୍।
ଆଚ୍ଛା ଆକ୍ଟର, ତୁମର ଆକ୍ଟିଂର ପ୍ରତିଦାନ ତ ମୁଁ ଦେଇପାରିବିନି, କିନ୍ତୁ ମୋ ତରଫରୁ ଏଇ ସାମାନ୍ୟ ଉପହାର, 500 ଟଙ୍କା।
ଆପଣ ଏଠିକି ଆସିଲା ବେଳେ ବାହାରେ ଗୋଟେ ବାକ୍ସ ଥୁଆ ହେଇଛି, କ'ଣ ଦେଖିନାହାନ୍ତି?
ହଁ, ଦେଖିଛି।
ସେଥିରେ ସ୍ପଷ୍ଟ ଭାବେ ଲେଖା ଅଛି, 10 ଟଙ୍କାରୁ ଅଧିକ ଟଙ୍କା ଏଠାରେ ଗ୍ରହଣଯୋଗ୍ୟ ନୁହେଁ।
ହଁ।
ତା ଛଡ଼ା ମୁଁ କୌଣସି ବ୍ୟକ୍ତି ବିଶେଷଙ୍କ ପାଖରୁ ସିଧାସଳଖ ଭାବେ ପଇସା ଗ୍ରହଣ କରେନି।
ତମ ଭାବାବେଗକୁ ମୁଁ ଯଥେଷ୍ଟ ସମ୍ମାନ ଦଉଛି ଏବଂ ତାକୁ ପ୍ରଶଂସା ବି କରୁଛି।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ମୋ ଅଭିନୟ ଦେଖିଥିବାରୁ।
ଆଚ୍ଛା ଆକ୍ଟର, ଧରାଯାଉ କୌଣସି ଜଣେ ଦର୍ଶକ ସେଇ ବାକ୍ସରେ 500 ଟଙ୍କିଆ ନୋଟ୍ ଖଣ୍ଡେ ରଖିଦେଲେ, ତାପରେ ତମେ କ'ଣ କରିବ?
କ'ଣ କରିବି? ସମସ୍ତଙ୍କ ଆଖି ସାମ୍ନାରେ ସେ 500 ଟଙ୍କିଆ ନୋଟଟାକୁ ଚିରିକି ଟିକ୍ ଟିକ୍ କରି ଫୋପାଡ଼ି ଦେବି। 10 ଟଙ୍କା ମୋର ପ୍ରାପ୍ୟ, ତାଠାରୁ ଅଧିକ ଟଙ୍କାକୁ ମୁଁ ଘୃଣା କରେ।
ଆପଣ ଆସିପାରନ୍ତି।
ଠିକ ଅଛି, ମୁଁ ତ ଆଗରୁ ଜାଣିନଥିଲି। ଏଣିକି ମୋର ଆଉ ଏମିତି ଭୁଲ କେବେ ହବନି। ଆସୁଛି। ହଁ, ହ୍ୟାଲୋ, ହଁ ମା ରଶ୍ମି, ଆରେ କ'ଣ ତୋର ଡବିଂ ସରିଗଲା? ହଁ, ନାଇଁ, ମୋର ଆଉ ଡେରି ହବ, ମୋର ଘଣ୍ଟେ ଖଣ୍ଡେ ଡେରି ହବ। ତୁ ଡବିଂ ସାରି ଘରକୁ ପଳା, ମୁଁ ଆଉ ଟିକେ ପରେ ଯିବି। ଯା, ତୁ ଚାଲି ଯା। ଆରେ ଆରେ,
You bloody bitch!
ଆରେ କ'ଣ ତୁମେ ଆକ୍ଟର ହେଲ ବୋଲି ଯାହାକୁ ଯାହା ଇଚ୍ଛା କହିବ?
ହଁ, ମୁଁ ଯାହା ଇଚ୍ଛା ସେୟା କରିବି।
ତମର ଏ ଅଭଦ୍ରାମି କେହି ସହ୍ୟ କରିବନି, ବୁଝିଲ? ହଁ ମା, ନା ନା ନା, ସେ କିଛି ନୁହଁ, ଫରଗେଟ୍, ପାଗଳ କୋଉଠି। ହଁ, you relax, ତୁ ଯା, ମୁଁ ପଛରେ ଯାଉଛି। ତମେ ଜାଣିଛ ମୁଁ କାହା ସାଙ୍ଗରେ କଥା ହଉଥିଲି?
ହଁ, ମୁଁ ଜାଣିଛି।
କ'ଣ ଜାଣିଛ?
ସେ ହଉଛି ଆପଣଙ୍କ ଝିଅ ରଶ୍ମି, କଲେଜର ବ୍ୟୁଟି କୁଇନ୍ ରଶ୍ମି, ୟୁନିଭର୍ସିଟିର ବ୍ୟୁଟି ପାମ୍ପଲେଟ ରଶ୍ମି, ଦିନ ଦ୍ୱିପହରେ ରଙ୍ଗ ବୋଳାଉଥିବା ପ୍ରଜାପତି ରଶ୍ମି।
ତମ ନାଁଟା କ'ଣ ମୁଁ ଜାଣିପାରେ କି?
Who are you? Who are you? Why you are asking me my name? Get lost! ଚାଲି ଯାଅ ଏଠୁ।
ତମର ଏ ବ୍ୟବହାର ବହୁତ ମହଙ୍ଗା ପଡ଼ିବ।
ଚାଲି ଯାଅ ଏଠୁ।
କୁଆଡ଼େ ଗଲା କେଜାଣି ଲୋକଟା? ନିହାତି ଗୋଟେ ଅଜବ ମଣିଷ। ଅଧ ଘଣ୍ଟାଏ ହେଲାଣି ମୁଁ ଏଠି ଅପେକ୍ଷା କରିଛି, ଅଥଚ ସମୟ ଜ୍ଞାନ ବୋଲି ଟିକେ ବି ଏ ଲୋକର ନାହିଁ। କେମିତି ଡକ୍ଟର ହେଇଛି କେଜାଣି।
ଓହୋ, sorry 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 Snigdha, sorry. ଆରେ ତୁମେ ଶୁଣ, ମୁଁ କ୍ଲିନିକ୍ ବନ୍ଦ କରିକି ବାହାରୁଛି ଆସିବି ବୋଲି 2 ଜଣ ପେସେଣ୍ଟ ଆସିକି ପହଞ୍ଚିଗଲେ। ଆରେ ସେମାନେ ପୁଣି ରିଲେଟିଭ୍, ତାଙ୍କୁ କେମିତି ମାନେ ଆଭଏଡ଼ କରିକି ମୁଁ ଆସିବି? ତମେ ନିଜେ।
ସଇଲା, ମତେ ଗୋଟେ କଥାର ଉତ୍ତର ଦିଅ। ତମ ଲାଇଫରେ ତମ କ୍ଲିନିକ୍, ତମ ରିଲେଟିଭ, ତମ ପେସେଣ୍ଟ, ଏଇମାନଙ୍କୁ ଛାଡ଼ିଦେଲେ ଆଉ କୌଣସି ଜିନିଷର କୌଣସି ଇମ୍ପୋର୍ଟାନ୍ସ ନାହିଁ।
ଆରେ ଲାଇଫଟା ମାନେ ତ ସେଇ ପରିବାର, ବନ୍ଧୁ ବାନ୍ଧବ, ସେଇଆ।
ମୁଁ ଆଜି ହସ୍ପିଟାଲରୁ ଛୁଟି ନେଇ ଏଠିକି ଚାଲି ଆସିଛି।
କ'ଣ ଗପିବ ବୋଲି ଛୁଟି ନେଇ?
କିଶୋର, ପ୍ଲିଜ। ଧୀରେ ଧୀରେ ଆମେ ସମସ୍ତେ ନିଜ ନିଜ ଠାରୁ ଦୂରେଇ ଯାଉଛେ।
ଆରେ ବାପରେ ବାପ, ଟିକେ ରୁହ ରୁହ, ଏତେ କ'ଣ ଫିଲୋସଫିକାଲ ଡାଇଲଗ କହିଲଣି, ମୁଁ ତ ମୁଣ୍ଡ ପୁରା ଗଣ୍ଡଗୋଳ। ଓହୋ, ବୁଝିଲି, ଆଜି ବୃଷକେତୁ ବାବୁ ସାଙ୍ଗରେ ନିଶ୍ଚୟ ଗୋଟେ ଫାଇଟିଂ, ନହେଲେ ତୁମ ପୁଅ ସାଙ୍ଗରେ, କ'ଣ ତ ତା ନାଁ?
ରୋହିତ।
ହଁ, ତାରି ସାଙ୍ଗରେ ଫାଇଟିଂ ଫାଇଟିଂ କରିକି ଆସିଛ ବୋଧେ ଆଉ।
ନୂଆ ନୂଆ ଗାଡ଼ି ଚଢ଼ିବା ହେଲା ତାର ହବି। ନୂଆ ଗାଡ଼ିଟା ନେଇ ସାଙ୍ଗମାନଙ୍କ ସହିତ ମସ୍ତି କରିବାକୁ ଯାଇଥିଲା, ହେଲେ ଫେରିଲା ବେଳକୁ ବାଟରେ ଗୋଟେ ଲୋକ ଉପରେ ଗାଡ଼ି ଚଢ଼େଇ ଦେଇଛି।
ଏଇ ଓ ମାଇ ଗଡ୍! ଆରେ ସେ ଲୋକଟା ବଞ୍ଚିଛି ନା ମରିଛି?
ନାଇଁ, ବଞ୍ଚିଛି, ବଟ୍ ସିଭିୟର ଇଞ୍ଜୁର୍ଡ।
Thank ଗଡ୍। ଆରେ ରୋହିତର କିଛି ହବନି, ନୋ ଟେନସନ। ବୃଷକେତୁ ବାବୁ ଅଛନ୍ତି, ସବୁ ସମ୍ଭାଳି ଦେବେ।
ମୁଁ ଜାଣିଛି ରୋହିତର କିଛି ହବନି, ବୃଷକେତୁ ବାବୁ ଅଛନ୍ତି, କାରଣ ମୁଁ ମୋ ନିଜ ଆଖିରେ ବି ଦେଖିଛି ପୋଲିସଙ୍କ ସହିତ ସେ କଥା ହବାର। ହେଲେ ସେ ଲୋକଟା, ତାର କଣ ହବ?
ଆରେ ସିଏ କୋଉ ହସ୍ପିଟାଲରେ ଅଛି, କୋଉଠି ଆଡମିଟ୍ ହେଇଛି?
ଆମରି ହସ୍ପିଟାଲରେ, ମୋରି ୱାର୍ଡରେ।
ଆଉ ତାର ତ ବଢିଆ ହେଲା, ଆଉ କ'ଣ? ଆରେ ତମେ ତାର ଟିକେ ସ୍ପେଶାଲ କେୟାର ନେଇଯିବ, ଆଉ ବାସ୍ କଥା।
କିଶୋର, just stop it. ସବୁ ସମୟରେ ତମ ଥଟ୍ଟା ମଜା ଗୁଡ଼ାକ ମତେ ଭଲ ଲାଗୁନି କିଶୋର। ପେପର ବାଲାଠୁ ଆରମ୍ଭ କରି ଟିଭି ବାଲା ପର୍ଯ୍ୟନ୍ତ ସମସ୍ତେ ଏଇ ଘଟଣାଟାକୁ ପ୍ରସାରିତ କରିଚାଲିଛନ୍ତି। କିଶୋର, ମୋର ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଗଲା।
ଆଉ ତାହେଲେ ବୃଷକେତୁ ବାବୁ କ'ଣ କରୁଛନ୍ତି?
କଣଟା କରିବ ସେ ଲୋକ? ନା, ସେ ଲୋକଟା କଣ କରିବ? ମୁଠା ମୁଠା ଟଙ୍କା ଫୋପାଡ଼ି ସମସ୍ତଙ୍କ ମୁହଁ ବନ୍ଦ କରିଦେବାଟା ହିଁ ତାକୁ ଭଲ ଭାବରେ ଜଣାଅଛି। ଆଉ ସେଇଥିପାଇଁ ମୁଁ ଆଜି ଛୁଟି ନେଇକି ଏଠିକି ଚାଲି ଆସିଛି।
ଅବଶ୍ୟ କଥାଟା ଭାରି ସିରିୟସ୍। ତମେ ବି ଟିକେ ସିରିୟସଲି କେସ୍ଟାକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କର।
କିଶୋର, ସତରେ ମୁଁ କିଛି ବୁଝିପାରୁନି କଣ ଯେ ଏଗୁଡ଼ାକ ସବୁ ଘଟି ଯାଉଛି। ଉଫ୍, ଆକ୍ଟରଟା ବି କୁଆଡ଼େ ଗଲା କେଜାଣି?
କିଏ?
ଆକ୍ଟର ଯଦି ସିଏ ଆସିଥାନ୍ତା ନା, ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯାଇଥିଲେ ମୋ ଟେନସନ୍ ଟିକେ ରିଲିଜ୍ ହେଇଯାଇଥାନ୍ତା, ଟିକେ ଶାନ୍ତି ମିଳିଥାନ୍ତା ମୋତେ। ହେଲେ ସିଏ ବି ସପ୍ତାହର ଶନିବାର ରବିବାର ଏ ଜାଗାକୁ ଆସେ।
ତମ ଆକ୍ଟରଟା ଏତେ ଅଭଦ୍ର ଆଉ ଏତେ ସର୍ଟ ଟେମ୍ପର, ସେ କଥା ମୁଁ କହିକି ତମକୁ ବୁଝେଇ ପାରିବିନି।
ଆରେ, ସିଏ ପୁଣି କଣ କଲା ତମର?
ଆରେ ଶୁଣ, ସେଦିନ ମୁଁ ତାକୁ ତା ଆକ୍ଟିଂରେ ଖୁସି ହେଇ ତାକୁ ଗୋଟେ ଫୁଲ ତୋଡ଼ାଟା ଦେଲି ଯେ ସେ ତାକୁ ଟିକ୍ ଟିକ୍ କରିକି ଫୋପାଡ଼ି ଦେଲା। ଆଉ ଖାଲି ସେତିକି ନୁହଁ, ମୁଁ ମୋ ଝିଅ ସାଙ୍ଗରେ ଫୋନରେ କଥା ହଉଛି, ମାଙ୍କଡ଼ ଭଳିଆ ଫୋନଟା ଝାମ୍ପି ନେଇକି କ'ଣ ଗଟର ଗଟର କରି ଗପିବା।
ଆରେ
ଶୁଣ, ତମେ ଯେତେ କୁହ, ମୁଁ ଜାଣିଛି ଏଇ ତମର ସେଇ ଆକ୍ଟର ନିଶ୍ଚୟ ଗୋଟେ mental patient.
Kishore, please please. ହୁଏତ ତା ଜୀବନରେ ଏମିତି କିଛି ଘଟଣା ଘଟିଥିବ ଯୋଉଥିପାଇଁ କି ସିଏ ଆଉଟ୍ ଅଫ୍ ଟ୍ରାକ୍ ହେଇଯାଇଥିବ।
ଆଉଟ୍ ଅଫ୍ ଟ୍ରାକ୍ ହେଇଯାଇଥିବ, ସେଇଥିପାଇଁ ତା ପରିଚୟ ଦବାକୁ ରାଜି ନୁହଁ, ତା ନିଜ ନାଁଟା କହିବାକୁ ସେ ପ୍ରସ୍ତୁତ ନୁହଁ।
ଆରେ ଶୁଣ ଶୁଣ ଶୁଣ, ଏ ସଂସାରରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କି ନିଜର ପରିଚୟ, ନିଜର ନାଁ କହିବାକୁ ଭଲ ପାଆନ୍ତିନି, ବାସ୍।
ବାह, ବଢି। ତମେ ଯାହା କୁହ, ଏଇଭଳିଆ ଲୋକମାନେ ବା ପିଲାମାନେ ସମାଜର ଗୋଟିଏ ଗୋଟିଏ କଳଙ୍କ।
କିଶୋର, ପ୍ଲିଜ। ତମର ଏମିତି କଥାବାର୍ତ୍ତା ମତେ ଜମା ପସନ୍ଦ ଲାଗୁନି। ପ୍ଲିଜ, ଦୟାକରି ତମେ ବନ୍ଦ କର। ଏକେ ତ ଲେଟ୍ରେ ଆସିବେ, ସେଥିରେ ପୁଣି ଅନ୍ୟ ଉପରେ ଦୋଷ ଦେବେ। ମାନିବାକୁ ପଡ଼ିବ ତମକୁ। କୁଆଡ଼େ ଗଲା କେଜାଣି?
କ'ଣ ଖାଇବା ଜିନିଷ କିଛି ଆଣିଛନ୍ତି କି?
ଖାଇବ କ'ଣ ମ, ଲେଟ୍ରେ ଆସିକି ଭଲ କଥାବାର୍ତ୍ତା କରୁଛ।
ଏଗୁଡ଼ା କ'ଣ?
ଏଇ ତିନିଟା ଫଟୋ ଦେଖିଲ? ତିନିଟା ନା ଚାରିଟା? ଚାରିଟା ଫଟୋ ଦେଖିଲ? ଏଇଟା ଏଇ ଫଟୋ ଗୁଡ଼ାକ ମୁଁ ରୋହିତର ଡାଏରୀରୁ ପାଇଥିଲି।
କ'ଣ?
ହଁ, କାଳେ ତମେ ଚିହ୍ନି ପାରିବ କି କ'ଣ। କ'ଣ ହେଲା?
ଏଇ ତିନିଟା କଥା ତ ମୁଁ କହିପାରିବିନି, କିନ୍ତୁ ଏଇ ଫଟୋ ହେଉଛି ମୋ ଝିଅ ରଶ୍ମିର।
କ'ଣ?
ହେଲେ ତମ ରୋହିତର ନମ୍ବରଟା ଯେ ତା ତାଲିକାର କୋଉ ଜାଗାରେ ଅଛି ସେ କଥା ମୁଁ କହିପାରିବିନି।
କିଶୋର, କ'ଣ କହୁଛ ତମେ?
ମେଘବର୍ଣ୍ଣା ପାହାଡ଼ ସିଂଙ୍କର ଏକମାତ୍ର ଅଲିଅଳି କନ୍ୟା ରଶ୍ମି ନନ୍ଦିତା ଦାସ। ମାଟାର ମୁହଁ ପାଇ ଝିଅଟା ପୁରାପୁରି ନଷ୍ଟ ହେଇଯାଇଛି।
କ'ଣ ବା କହିବ ଆଜିକାଲିର ପିଲାମାନଙ୍କୁ, ଆମେ ବା କ'ଣ କରିପାରିବା?
ହେଲେ ଝିଅଟା ସିନେମା ସିରିଏଲରେ କ'ଣ ଯେ କରୁଛି ସେ ଜାଣେ ଆଉ ପ୍ରଭୁ ହିଁ ଜାଣନ୍ତି। ହେଲେ ମାର ଗର୍ବ, ଝିଅଟା ଆମର ସିରିଏଲରେ ଅଭିନୟ କରୁଛି, ସିନେମାର ହିରୋଇନ।
କିନ୍ତୁ ସେ କ'ଣ ତୁମକୁ କିଛି କୁହେନି?
ହଁ, କହେ। ବେଳେ ବେଳେ ଟଙ୍କା ଦରକାର ପଡ଼ିଲେ ମୋ ପାଖକୁ ଆସେ। ଶୁଣିବ ସ୍ନିଗ୍ଧା, 2-2.5 ବର୍ଷ ତଳେ କହିଲା, ମୁଁ ମୋର ଜଣେ MCA ସାଙ୍ଗକୁ ଭଲ ପାଉଛି, ତାକୁ ବାହା ହେବି। ମୁଁ କହିଲି ହଁ ଠିକ ଅଛି, ମନେ ମନେ ଭାବିଲି ଚଳିବ। ହେଲେ ପରେ ଯେତେବେଳେ ଜାଣିଲା ଯେ ପିଲାର ବାପା ମା କେହି ନାହାନ୍ତି, ସେ ପିଲା ଗୋଟିଏ ଅନାଥ ଆଶ୍ରମରେ ରହେ, ଏମିତି କରି ଛାଡ଼ିଦେଲା।
ହଁ,
So simple, so simple.
କିଶୋର, ତମେ କ'ଣ ଯେ କହୁଛ ସତରେ ମୋ ମୁଣ୍ଡ ଭିତରେ ସବୁ କିଛି ପଶୁନି। ମାନେ ଆଜିକାଲିର ପିଲାମାନଙ୍କୁ ବା ଆମେ କ'ଣ କହିବା? ସିରିୟସଲି।
ରଶ୍ମି ଆଉ ତମ ପୁଅ ରୋହିତ ସମସ୍ତ ଦି ଜଣ ଯାକ ସେଇ ଗୋଟିଏ ରାସ୍ତାର ଯାତ୍ରୀ, ଆଉ ଆମେ କେବଳ କାଲି ନୀରବ ଦର୍ଶକ ହେଇ ବସି ରହିବା ଛଡ଼ା ଆମର ଆଉ କିଛି ବି ଉପାୟ ନାହିଁ।
ଠିକ କଥା। ଗୋଟେ କଥା କହିବି? ଏ କଥା ଗୁଡ଼ାକ ଭାବିଲା ବେଳକୁ ଛାତି ଭିତରଟା କେମିତି ଗୋଟେ କୋରି ହେଇଯାଉନି? ମାନେ ଯେମିତି ଅଜାଗା ଘା କାହାକୁ ଦେଖେଇ ହୁଏନି କି ନିଜେ ଦେଖି ହୁଏନି, କିନ୍ତୁ ତାର ସେ ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା, ତାକୁ ଅନୁଭବ କରି ହୁଏ। ଆଜି ଆମ ଦି ଜଣଙ୍କର ସିଚୁଏସନ ସେମ୍ ଟୁ ସେମ୍।
ମୋତେ ଲାଗୁଛି ଆମେ ଦି ଜଣ ରେଳ ଲାଇନର ସେଇ ସମାନ୍ତରାଳ ରେଖା ଭଳି ସ୍ଥିର ସ୍ଥବିର।
ଉଠ, ଆମେ ଦି ଜଣ ରେଳ ଲାଇନର ସମାନ୍ତରାଳ ସରଳ ରେଖା ପରି।
ହଁ, ସ୍ଥିର ସ୍ଥବିର। ରେଳଗାଡ଼ି।
ଶୁଣ ଦେବଗଣେ, ବ୍ରହ୍ମବରଲୋଭୀ ଦୈତ୍ୟ ଜଳନ୍ଧର ସ୍ପର୍ଦ୍ଧା ତାର ସ୍ପର୍ଶିଛି ଆକାଶେ। ଜାଣେ ନାହିଁ ମୂର୍ଖ, ଜାଣେ ନାହିଁ ମୂର୍ଖ, ଦେବରାଜ ଇନ୍ଦ୍ର ବଜ୍ରାଘାତେ। ଜାଣେ ନାହିଁ ମୂର୍ଖ, ଦେବରାଜ ଇନ୍ଦ୍ର ବଜ୍ରାଘାତେ ଶତ ଶତ ଜଳନ୍ଧର ହୋଇବେ ନିଶ୍ଚିହ୍ନ। ବୋଧେ ସମୟ ପାଖେଇ ଆସୁଛି। ହସ ଆକ୍ଟର, ହସ, ହସ ଆକ୍ଟର, ହସ।
ଆକ୍ଟର, ଆକ୍ଟର, ତମର କିଛି ହବନି। ଆକ୍ଟର, ତମେ ଭଲ ହେଇଯିବ ଆକ୍ଟର। କିଶୋର, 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 ତମେ କୋଉଠି ଅଛ? ମୁଁ ଏଇ ରାଣୀ ଗୁମ୍ଫାରେ ଅଛି। ଶୁଣ, ଆକ୍ଟର ଦେହ ବହୁତ ଖରାପ, ତାର ବ୍ଲଡ ଭୋମିଟିଂ ହଉଛି। ତମେ ପ୍ଲିଜ ପ୍ଲିଜ ଶୀଘ୍ର ଆସ। ହଁ, ମୁଁ ଏଇ ଆକ୍ଟର ପାଖରେ ଅଛି। ଆସ ଆସ ଶୀଘ୍ର। ହଁ ଆକ୍ଟର, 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 ତମର କିଛି ହବନି ଆକ୍ଟର। ଦେଖ, ମୁଁ ତମ ପାଖାପାଖି ଅଛି, ଠିକ ତମ ମା ପରି। ହଁ ଆକ୍ଟର।
ନା, ତମେ ମୋ ମା ନୁହଁ, ତମେ ମୋ ମା ନୁହଁ, ତମେ ମୋ ମା ନୁହଁ, ତମେ ମୋ ମା ନୁହଁ। ମୋ ମା ଗୋଟେ bitch. I hate her, hate her.
Kishore, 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 ଦେଖିଲ ଦେଖିଲ, ବ୍ଲଡ ଭୋମିଟିଂ ହଉଛି ଆକ୍ଟର। ମତେ ଲାଗୁଛି ବୋଧେ ତା ଦେହ ବହୁତ ଖରାପ, ତାକୁ ହସ୍ପିଟାଲ ନେଇଯିବାଟା ଠିକ ହବ ନା କଣ କହୁଛ?
ସିରିୟସ୍, ହସ୍ପିଟାଲ ନେବାକୁ ପଡ଼ିବ। ଧର ଧର।
ଆକ୍ଟର, ଉଠ, ଆମେ ଦି ଜଣ ଯାକ ଡକ୍ଟର, ତମର କିଛି ଅସୁବିଧା ହବନି।
No, leave me alone.
କଣ ହେଲା?
I hate doctors. I hate hospitals.
ଶୁଣ, ତମେ ଏତେ ଦିନ ଆମକୁ କେବଳ ଡାଇଲଗ ଶୁଣେଇଲ, ଆଜି ତମକୁ ଆମ କଥା ଶୁଣିବାକୁ ପଡ଼ିବ। ଚାଲ ହସ୍ପିଟାଲ ଚାଲ, ଚାଲ।
ମତେ ଛାଡ଼ି ଦିଅ, ମତେ ପ୍ଲିଜ ଛାଡ଼ି ଦିଅ।
ଶୁଣ, ଚୁପଚାପ ଚାଲ, ନହେଲେ ହାତ ଗୋଡ଼ ବାନ୍ଧି ଗାଡ଼ିରେ ପକେଇ ନେଇଯିବି। ଆସ, ଧର, ଆସ ଆସ ଆସ।
ସେ ପିଲାଟା ଭଲ ହେଇଯିବ ନା?
ଓ, ଏଇଟା ତାହେଲେ ତମର ଟେନସନର କାରଣ। ଆରେ, ତାକୁ ତା ବାଟରେ ଛାଡ଼ିଦିଅ, ସେ ବିଷୟରେ ଆଉ ଚିନ୍ତା କରିବା କିଛି ଦରକାର ନାହିଁ।
ନାଇଁ କିଶୋର, ତମେ ସେମିତି କୁହନି। କିଶୋର, ମତେ ଲାଗୁଛି ମନ ଭିତରେ ଏମିତି କିଛି ଘଟଣା ଘଟିଛି ଯୋଉଥିପାଇଁ ସେ ସିନା ସେ କଥା ଗୁଡ଼ାକ କାହାକୁ ମୁହଁ ଖୋଲିକି କିଛି କହିପାରୁନି, ହେଲେ ତା ମୁଖମଣ୍ଡଳରୁ ସେସବୁ ମୁଁ ସ୍ପଷ୍ଟ ଭାବରେ ପଢ଼ିପାରୁଛି। ହଁ।
କାହିଁକି ତୁମେ ଟେନସନ୍ ପୁରଉଛ କହିଲ ମୁଣ୍ଡରେ? ଆରେ, ସିଏ କ'ଣ ଆମର ପରିବାରର ନା ଆମର ନିଜର?
କିନ୍ତୁ
ଆରେ ଶୁଣ, ତା ବିଷୟରେ ଆମର ତ ଡାଟା କିଛି ନାହିଁ। ଖାଲି ତମେ ରିକ୍ୱେଷ୍ଟ କଲ ବୋଲି ତାକୁ ମୁଁ ବହୁ କଷ୍ଟରେ ଗୋଟେ ହସ୍ପିଟାଲରେ ଆଡମିସନ୍ କରେଇଲି। ହେଲେ କ'ଣ କରିବ, ଗୋଟେ ପିଲାର ନାଁ ପରିଚୟ କିଛି ନ ଜାଣି ଆମେ କ'ଣ କେମିତି କରିବା? ସେ ତ ପାଟି ଖୋଲିଲେ ଯାହା ଜଣା ପଡ଼ିବ ନା।
ତାହେଲେ ଆମେ ଜାଣିବା କେମିତି?
ଆରେ ଶୁଣ, ସେଇଥିପାଇଁ ମୁଁ ପ୍ରଫେସର ଦାସଙ୍କୁ କହିଲି ଆପଣ ଟିକେ ତାକୁ ପଚାରନ୍ତୁ।
ହଁ। ହଁ।
ତାକୁ ଯେତେ ପଚାରିଲେ ଏପଟ ସେପଟ କରି କିଛି ପାଟି ଖୋଲିବାକୁ ରାଜି ନୁହଁ, ପରିଚୟ ତ ଦୂରର କଥା।
କିଶୋର।
ହଁ?
କିଶୋର, ମତେ ଗୋଟେ କଥା କୁହ, ସେ ଯୋଉ ଡକ୍ଟର କ'ଣ କହିଲେ? ମାନେ ସିଏ ତା ରୋଗ ବିଷୟରେ କ'ଣ କହିଲେ?